ଆଜି ମୁଁ ଆପଣଙ୍କୁ କହିବି ବିଛା ରାଶିମାନଙ୍କ ପାଇଁ 2023 ବର୍ଷଟି କେମିତି ରହିବ। ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ବାକି ରାଶିମାନଙ୍କ ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେଲିଷ୍ଟରୁ ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ସ୍ୱାଗତ କରୁଛି। 2023ଟା ବିଛା ରାଶିମାନଙ୍କ ପାଇଁ କେମିତି ରହିବ, ସେଇ ବିଷୟରେ ଆମେ କଥା ହେବା। ତ ଯଦି ଏ ବର୍ଷର ଗ୍ରହ ସ୍ଥିତି ଦେଖିବା, ଶନି ଅଛନ୍ତି କୁମ୍ଭ ରାଶିରେ ଚତୁର୍ଥରେ, ବୃହସ୍ପତି ଅଛନ୍ତି ମୀନ ରାଶିରେ ପଞ୍ଚମରେ, ରାହୁ ଅଛନ୍ତି ଷଷ୍ଠରେ ମେଷ ରାଶିରେ, କେତୁ ଅଛନ୍ତି ଦ୍ୱାଦଶରେ ତୁଳା ରାଶିରେ। ଜେନେରାଲି ଆମେ ଏଇ ଚାରିଟା ଗ୍ରହକୁ ହିଁ କନସିଡ଼ର କରୁ ଯେତେବେଳେ ଆମେ ବର୍ଷ ଫଳ ବିଷୟରେ ଆମେ ଆନାଲିସିସ୍ କରୁ, କାହିଁକିନା ବାକି ସବୁ ଗ୍ରହମାନେ ସେମାନେ ସବୁ ଫାଷ୍ଟ ମୁଭିଂ ପ୍ଲାନେଟ୍। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଚନ୍ଦ୍ରଙ୍କୁ ନେବା, ତ ଚନ୍ଦ୍ର 2.5 ଦିନରେ ଗୋଟେ ରାଶି ଚେଞ୍ଜ କରିଦିଅନ୍ତି। ସେମିତି ମଙ୍ଗଳ, ବୁଧ, ଶୁକ୍ର ଏମାନେ କିଏ 40 ଦିନରେ, କିଏ 30 ଦିନରେ, କିଏ 28 ଦିନରେ, ଏସବୁ ଦିନରେ ସେମାନେ ରାଶି ଚେଞ୍ଜ କରନ୍ତି। ସେଥିପାଇଁ ଏମାନଙ୍କୁ କନସିଡରେସନରେ ନିଆଯାଏନି। ତ ଶନି ଏ ବର୍ଷ ଆପଣଙ୍କର ଚତୁର୍ଥରେ ରହିଛନ୍ତି। ଚତୁର୍ଥରେ ଶନି ରହିଥିବାରୁ ଏ ବର୍ଷ ଆପଣଙ୍କୁ ଘର ଚେଞ୍ଜ କରିବାର ଯୋଗ ରହିଛି। ନୂଆ ଘର ମଧ୍ୟ ଆପଣ ନିର୍ମାଣ କରିପାରନ୍ତି, ସୁଯୋଗ ରହିଛି। ଏ ବର୍ଷ ନୂଆ ଜାଗା କିଣିପାରିବେ, ଯାନବାହନ ବି ମଧ୍ୟ କିଣିପାରିବେ। ଏ ବର୍ଷ ଉତ୍ତମ ସମୟ ରହିଛି ଆପଣଙ୍କ ପାଇଁ। ଶନିଙ୍କର ଦୃଷ୍ଟି ଷଷ୍ଠ, ଦଶମ ଏବଂ ଲଗ୍ନକୁ ରହିଥିବାରୁ ଜବ୍ ସେକ୍ଟରରେ ରେସ୍ପନ୍ସିବିଲିଟି ଏଡ଼୍ ହେବ ଏବଂ ୱାର୍କ ପ୍ରେସର୍ ମଧ୍ୟ ବଢ଼ିବ ଏବଂ ପର୍ସନାଲ୍ ଲାଇଫ୍ରେ ଫ୍ୟାମିଲି ପ୍ରେସର୍ ମଧ୍ୟ ଆପଣଙ୍କ ଉପରେ ଏଡ଼୍ ହେବ। ଶନିଙ୍କ ଦୃଷ୍ଟି ଷଷ୍ଠକୁ ରହିଥିବାରୁ ଷଷ୍ଠ ସ୍ଥାନଟାକୁ ଜବ୍ର ସ୍ଥାନ କୁହାଯାଏ। ଶନିଙ୍କର ଦୃଷ୍ଟି, ଶନି ରେସ୍ପନ୍ସିବିଲିଟିର ପ୍ଲାନେଟ୍। ତ ଶନିଙ୍କର ଦୃଷ୍ଟି ଯଦି ଷଷ୍ଠକୁ ଯେହେତୁ ରହିଛି, ତ ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନେ ପରିଶ୍ରମଟା ଆପଣଙ୍କର ବଢ଼ିଯିବ, ଆପଣଙ୍କ ଉପରେ ୱାର୍କ ପ୍ରେସର୍ ବେଶୀ ପଡ଼ିବ। ଆଚ୍ଛା, ଶନିଙ୍କର ଆଉ ଗୋଟେ ଦୃଷ୍ଟି ଅଛି ଦଶମକୁ। ଦଶମକୁ ଦୃଷ୍ଟି ରହିଥିବାରୁ ସେଇଟା ସେ ବି ବଢ଼ିଆ, ଆପଣଙ୍କ କ୍ୟାରିୟର ପାଇଁ ସେଇଟା ସ୍ପେଶିଆଲି ବଢ଼ିଆ। ଶନିଙ୍କର ଆଉ ଗୋଟେ ଦୃଷ୍ଟି ରହିଛି, ଦଶମ ଦୃଷ୍ଟି ଲଗ୍ନକୁ ରହିଛି। ଲଗ୍ନକୁ ଯଦି ଦୃଷ୍ଟି ରହିଲା ଶନିଙ୍କର, ତାହେଲେ ଜାଣିବେ ଶନି ରେସ୍ପନ୍ସିବିଲିଟିର ପ୍ଲାନେଟ୍, ଆଉ ଲଗ୍ନକୁ ଆପଣ ନିଜେ ବୋଲି ବୁଝାଯାଏ। ତ ଆପଣଙ୍କ ଉପରେ ଶନିଙ୍କର ଦୃଷ୍ଟି ରହିଥିବାରୁ ଆପଣଙ୍କ ଲାଇଫ୍ରେ ଆପଣଙ୍କର ଏଇ ବର୍ଷ ରେସ୍ପନ୍ସିବିଲିଟି ବଢ଼ିଯିବ। କାହାର ରେସ୍ପନ୍ସିବିଲିଟି ବଢ଼ିବ? ଶନି ଅଛି ଫୋର୍ଥ ହାଉସ୍ରେ। ଫୋର୍ଥ ହାଉସ୍କୁ ଇମିଡ଼ିଏଟ୍ ଫ୍ୟାମିଲି ବୋଲି କୁହାଯାଏ, ମାନେ ଯେଉଁମାନେ ଆପଣଙ୍କ ସାଙ୍ଗରେ ଏବେ ରହୁଛନ୍ତି, ସେମାନଙ୍କର ପ୍ରେସର୍ ଆପଣଙ୍କ ଉପରେ ଏ ବର୍ଷ ରହିବ। ହେଲ୍ଥ ଇସ୍ୟୁ ବି ଟିକେ ଦେଖାଦେବ, କାହିଁକିନା ଶନିଙ୍କୁ ଡିଜିଜ୍ର ପ୍ଲାନେଟ୍ ବୋଲି କୁହାଯାଏ। ତ ସେ ଲଗ୍ନକୁ ଦେଖୁଥିବାରୁ ଲଗ୍ନଟା ହେଲ୍ଥ, ତ ଶନିଙ୍କ ରିଲେଟେଡ଼ କିଛିଟା ଡିଜିଜ୍ ଆପଣଙ୍କୁ ହେଇପାରେ, ଜଏଣ୍ଟ ପେନ୍ ଟାଇପ୍ର କିଛି ଡିଜିଜ୍ ହେଇପାରେ ଆପଣଙ୍କୁ। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଆପଣମାନେ। ଯେଉଁମାନଙ୍କର ଜବ୍ ହେଇନି ଏ ବର୍ଷ, ସେମାନଙ୍କର ଏ ବର୍ଷ ଜବ୍ ହେଇଯିବ, କାହିଁକିନା ରାହୁ ଷଷ୍ଠରେ ଅଛି ଏ ବର୍ଷ। ଷଷ୍ଠସ୍ଥ ରାହୁ, ଯେତେବେଳେ ଷଷ୍ଠ ସ୍ଥାନକୁ ରାହୁ ଆସେ ବା ଷଷ୍ଠ ସ୍ଥାନରେ ଯେଉଁମାନଙ୍କ ରାହୁ ଅଛି, ଯଦି ସେତେବେଳେ ରାହୁର ପିରିୟଡ଼ ଚାଲେ, ତ ରାହୁ କମ୍ପିଟିସନଟା ୱିନ୍ କରାଏ। ତ ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଦିନ ହେଲା ଦେଇ ଆସୁଥିଲେ, ସକ୍ସେସ୍ ହେଇପାରୁନଥିଲେ, ସେମାନଙ୍କ ପାଇଁ ଏଇ ବର୍ଷଟା ବେଷ୍ଟ ରହିଛି। ବହୁତରୁ ବହୁତ ଚାନ୍ସେସ୍ ଅଛି ସେମାନଙ୍କୁ ଏ ବର୍ଷ ତାଙ୍କର ଏ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର୍ ହେଇଯିବ। ଯଦି ସେମାନଙ୍କର ଜାତକରେ ବି ଏ ବର୍ଷ କିଛିଟା ଭଲ ଟାଇମ୍ ଚାଲିଥିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସେମାନେ ନିଶ୍ଚୟ ଏ ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର୍ କରିଦେବେ। ଷଷ୍ଠରେ ରାହୁ ଥିବାରୁ ଷଷ୍ଠ ସ୍ଥାନକୁ ରୋଗ, ଋଣ, ଶତ୍ରୁର ଜାଗା ମଧ୍ୟ କୁହାଯାଏ। ତ କିଛିଟା ଆପଣଙ୍କର ଶତ୍ରୁ ବି ବଢ଼ିପାରନ୍ତି, ଏନିମି ବଢ଼ିପାରନ୍ତି, ୟା ପରେ କିଛି ଲୋନ୍ ରିଲେଟେଡ଼୍ ଆପଣଙ୍କର ଲୋନ୍ ଆପଣଙ୍କ ଉପରେ ବଢ଼ିଯାଇପାରେ, କିଛି ହେଲ୍ଥ ଇସ୍ୟୁ ବି ରହିପାରେ ଆପଣଙ୍କର। ନେକ୍ସଟ ଯଦି ଯିବା ବୃହସ୍ପତିଙ୍କ ଉପରକୁ, ବୃହସ୍ପତି ପଞ୍ଚମରେ ଅଛନ୍ତି, ନିଜ ଘରେ ଅଛନ୍ତି। ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏଇ ଘର ଗୁଡ଼ାକରେ ଯଦି ରହେ, ତାହେଲେ ସେ ବେଷ୍ଟ ରେଜଲ୍ଟ ଦେଇଥାଏ। ପଞ୍ଚମରେ ବୃହସ୍ପତି ଥିବାରୁ ପଞ୍ଚମଟାକୁ ମଜାମସ୍ତିର ଜାଗା କୁହାଯାଏ। ତ ସେଇ ଜାଗାରେ ନିଜେ ବୃହସ୍ପତି ଅଛନ୍ତି, ତ ଏ ବର୍ଷ ଆପଣଙ୍କର ମଜାମସ୍ତିରେ କଟିବ। ନୂତନ ପ୍ରେମ ସମ୍ପର୍କ ଗଢ଼ି ଉଠିବ, କାହିଁକିନା ପଞ୍ଚମ ଘରକୁ ଲଭ୍ ଆଫେୟାର୍ସର ହାଉସ୍ ବୋଲି କୁହାଯାଏ। ତ ଯଦି ଅଲରେଡ଼ି ଆପଣ ଲଭ୍ରେ ଅଛନ୍ତି, ତାହେଲେ ଏ ବର୍ଷ ଲଭ୍ କ୍ଷେତ୍ରରେ ବହୁତ ସୁନ୍ଦର ସମୟ କଟିବ। ଶିକ୍ଷାରେ ବି ଉନ୍ନତି ଘଟିବ, କାହିଁକିନା ଫିଫ୍ଥ ହାଉସ୍କୁ ଏଜୁକେସନ୍ ହାଉସ୍ ବୋଲି କୁହାଯାଏ।
ଯେଉଁମାନେ ପରୀକ୍ଷା ଏ ବର୍ଷ ଦେଇଛନ୍ତି, ସେମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଏ ବର୍ଷଟି ବଢ଼ିଆ ରହିଛି। ଫିଫ୍ଥ ହାଉସ୍କୁ share market, betting, gambling, entertainment, sports, teaching ଏସବୁର ଘର କୁହାଯାଏ। ତ ସେଇ ଘରେ ବୃହସ୍ପତି ଥିବାରୁ ଆପଣଙ୍କୁ ଏସବୁ ରିଲେଟେଡ଼ରୁ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବୃହସ୍ପତିଙ୍କ ଦୃଷ୍ଟି ରହିଛି ନବମକୁ, ଲଗ୍ନକୁ ଏବଂ ଏକାଦଶ ଭାବକୁ ଦୃଷ୍ଟି ରହିଛି। ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ଦୃଷ୍ଟି ବୋଲି କୁହାଯାଏ। ଯେତେବେଳେ ବୃହସ୍ପତିର ଦୃଷ୍ଟି ଯେଉଁ ଯେଉଁ ଜାଗା ଗୁଡ଼ାକୁ ପଡ଼େ, ସେଇ ଜାଗା ଗୁଡ଼ାକରେ ଚାରି ଚାନ୍ଦ ଲାଗିଯାଏ। ନବମକୁ ବୃହସ୍ପତିଙ୍କର ଦୃଷ୍ଟି ରହିଥିବାରୁ ଭାଗ୍ୟ ବୃଦ୍ଧି ହେବ, ଉଚ୍ଚ ଶିକ୍ଷାରେ ଉନ୍ନତି ହେବ, ବାପାଙ୍କ ସହିତ ଭଲ ରହିବ ଏ ବର୍ଷଟି। ଆପଣ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ସେ ବି ଭଲ ରହିବ। ରିଲିଜିୟସ୍ ଟ୍ରାଭେଲ୍ କରିବେ, ସେ ବି ବଢ଼ିଆ ରହିବ। ଏକାଦଶକୁ ଦୃଷ୍ଟି ରହିଥିବାରୁ ଏକାଦଶ ହେଉଛି ଗେମ୍ସର ହାଉସ୍, ସୋସିଆଲ ସର୍କଲର ହାଉସ୍, ଫ୍ରେଣ୍ଡସ୍ମାନଙ୍କର ହାଉସ୍। ତ 11th ହାଉସ୍କୁ ବୃହସ୍ପତିଙ୍କର ଦୃଷ୍ଟି ରହିଥିବାରୁ ଏ ବର୍ଷ ଆପଣଙ୍କର ଫିନାନ୍ସିଆଲ ଗେନ୍ସ ହେବ। ସାଙ୍ଗସାଥିମାନଙ୍କ ସାଙ୍ଗେ ମଜାମସ୍ତି କରିବେ, ସମୟ ବଢ଼ିଆ କଟିବ ଏ ବର୍ଷ, କାହିଁକିନା ବୃହସ୍ପତିଙ୍କ ଦୃଷ୍ଟି ଅଛି ସେଇଠିକୁ। ପ୍ଲସ୍ ସୋସିଆଲ ସର୍କଲ ବି ଆପଣଙ୍କର ଏ ବର୍ଷ ବଢ଼ିଆ ରହିଛି। ବୃହସ୍ପତିଙ୍କର ନବମ ଦୃଷ୍ଟି ଲଗ୍ନକୁ ଅଛି। ଶନିଙ୍କର ଦୃଷ୍ଟି ମଧ୍ୟ ଅଛି ଲଗ୍ନକୁ। ଶନିଙ୍କ ଦୃଷ୍ଟି ରହିଥିବାରୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଦେଖା ଦେଇପାରେ। ସେଇ ହେଲ୍ଥ ଇସ୍ୟୁକୁ ଠିକ୍ କରିବା କାମ କରିବେ ବୃହସ୍ପତି, ମାନେ ସେ ବାଲାନ୍ସ କରିବେ। ଶନି ପ୍ରୋବ୍ଲେମ୍ କରୁଥିଲା ଟାଇମ୍ରେ ବୃହସ୍ପତି ବାଲାନ୍ସ କରିବେ। ଶନି ଏବଂ ବୃହସ୍ପତି ଦୁଇ ଜଣଙ୍କର ଦୃଷ୍ଟି ଲଗ୍ନ ଉପରେ ରହିଥିବାରୁ ଆପଣଙ୍କର ପର୍ସନାଲିଟିରେ ଏଥର କିଛି ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଚେଞ୍ଜ ହେବାକୁ ଯାଉଛି। ଆପଣ ମେ ବି ଫେମସ୍ ହେଇପାରନ୍ତି ଏଇ ଯେଉଁ ଟାଇମ୍ ପିରିୟଡ଼ଟା ଚାଲିଛି ଆପଣଙ୍କର। ଯଦି ଆପଣଙ୍କ ଜାତକରେ ଯଦି ଟାଇମ୍ ଭଲ ଚାଲିଥାଏ, ତାହେଲେ ଏଇ ଯେଉଁ ଟ୍ରାନଜିଟ୍ଟା ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ଦେବ। ଏବେ ଆମେ କଥା ହେବା ରାହୁଙ୍କ ବିଷୟରେ କଥା ହେଲେ କେତୁଙ୍କ ବିଷୟରେ କଥା ହେବା। କେତୁ ଦ୍ୱାଦଶରେ ରହିଥିବାରୁ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ପାଇଁ ଏ ବର୍ଷଟି ଭଲ ରହିଛି। ଆଧ୍ୟାତ୍ମିକ ଚିନ୍ତାଧାରା ଯଦି ଆପଣ ରଖିପାରିବେ, ୟୋଗା, ମେଡ଼ିଟେସନ୍ ଏସବୁ ଯଦି କରିବେ, କିଛି ଜିନିଷ ଉପରେ ରିସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଇଁ ବଢ଼ିଆ ରହିଛି। ସ୍ପିରିଚୁଆଲ୍ ଜାଗାମାନଙ୍କୁ ଯଦି ବୁଲିବାକୁ ଯିବେ, ତାହେଲେ ବହୁତ ବେଷ୍ଟ ରହିବ ଆପଣଙ୍କ ପାଇଁ। କେତୁକୁ ଧ୍ୱଜାର ପ୍ଲାନେଟ୍ ବୋଲି କୁହାଯାଏ, କେତୁକୁ ଫ୍ଲାଗ୍ ବୋଲି କୁହାଯାଏ। ତ ଯଦି ଆପଣ କେତୁକୁ ବାଲାନ୍ସ କରନ୍ତି ୟୋଗା, ମେଡ଼ିଟେସନ୍ କରିକି ବା ସ୍ପିରିଚୁଆଲ୍ ୱାର୍କ କିଛି କରିକି, ତାହେଲେ ସେ ଆପଣଙ୍କୁ ଟପ୍ ପୋଜିସନ୍ ନେବାରେ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ କେତୁର ଏନର୍ଜିକି ୟୁଜ୍ ନ କରନ୍ତି, ତାହେଲେ ସେ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ, ଫେଲିଓର ବି ଦେବ, କାହିଁକିନା କେତୁଟା 12th ହାଉସ୍ରେ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ବାକି ରାଶିମାନଙ୍କ ବିଷୟରେ କଥା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କର କିଛି ସଜେସନ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଦେଇପାରିବେ। ଯେଉଁମାନଙ୍କର କନସଲଟେସନ୍ ନେବାର ଅଛି, ସେମାନେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ କମେଣ୍ଟରେ ୟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି କନସଲ୍ଟ କରିପାରିବେ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।